ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜହ୍ନିକୁ ନେଇ ଗୋଟିଏ ବଢ଼ିଆ ଟେଷ୍ଟି ରେସିପି ତିଆରି କରିବି। ରେସିପିଟିର ନାଁ ହେଉଛି ଜହ୍ନି ଆଳୁ ପୋସ୍ତ। ଏଥିପାଇଁ ମୁଁ ନେଇଛି ଗୋଟେ ଗିନା ଜହ୍ନି, ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଦୁଇଟି ଟମାଟୋ, କିଛି ଧନିଆ ପତ୍ର, 2 ଚାମଚ ପୋସ୍ତକୁ ମୁଁ 15 ମିନିଟ୍ ଗରମ ପାଣିରେ ବତୁରେଇକି ରଖିଛି। ଏହାକୁ ବାଟି ଗୋଟିଏ ପେଷ୍ଟ କରିବା। ଜିରା ଆଉ ଦୁଇଟା ଶୁଖା ଲଙ୍କା, ଖଣ୍ଡେ ଅଦା, ହଳଦୀ ଏବଂ ଲୁଣ। ଏଥିରେ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଥିରେ ସୋରିଷ ତେଲ ବ୍ୟବହାର କରୁଛି। ଆମେ ପୋସ୍ତ, ଅଦା, ଲଙ୍କା ଆଉ ଜିରାକୁ ବାଟି ଗୋଟେ ପେଷ୍ଟ ତିଆରି କରିବା। ତାହେଲେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଜହ୍ନି ଆଳୁ ପୋସ୍ତ। ଫାଷ୍ଟ ଗୋଟିଏ ଫ୍ରାଏ ପ୍ୟାନ୍ ବସେଇ ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ଏଥିରେ ଆଳୁ ପକାଇବା। ଆମେ ଜହ୍ନି ଆଉ ଆଳୁକୁ ଏକା ସହିତ ଦେବାନି, କାହିଁକି ନା ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ପ୍ରଥମେ ଆଳୁ ଦେବା। ଆଳୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଳୁ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଜହ୍ନି ପକାଇବା। ଗୋଟେ ଢାଙ୍କୁଣୀ ଢାଙ୍କିଦେବା ଏବଂ ଗ୍ୟାସକୁ ପୁରା ସ୍ଲୋ କରିବା। ଏବେ ଆଳୁ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଜହ୍ନି ପକାଇବା ଆଉ ଜହ୍ନିକୁ ମଧ୍ୟ 2ରୁ 3 ମିନିଟ୍ ଭାଜିବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ସେଥିରେ ଆମେ 2ରୁ 3 ଚାମଚ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଆମେ ଅଳ୍ପ ଜିରା ପକାଇବା। ଜିରା ଫୁଟିଯିବା ପରେ ସେଥିରେ ଆମେ ପୋସ୍ତ ବଟା ଦେବା। ପୋସ୍ତ, ଜିରା, ଅଦା ଆଉ ଲଙ୍କା ପେଷ୍ଟକୁ ଆମେ ଦେବା। ସବୁକୁ ଭଲ ଭାବେ ଭାଜି ନେବା। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବେ ଭାଜିଦେବା। 3ରୁ 4 ମିନିଟ୍ ଆମେ ଏ ମସଲାକୁ ଭାଜିଦେବା। ଏବେ ଏଥିରେ ଆମେ କଟା ହେଇ ରଖା ହେଇଥିବା ଟମାଟୋ ପକାଇବା ଆଉ ଭଲ ଭାବେ ପୁଣି ଘାଣ୍ଟି ଦେବା। ଆଉ 3-4 ମିନିଟ୍ ଆମେ ଘୋଡ଼େଇକିରି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିଲାଣି କି ନାହିଁ ଏବେ ଆମେ ଦେଖିନେବା। ଟମାଟୋ ଆମର ସିଝି ଆସିଲାଣି। ଏବେ ଆମେ ଏଥିରେ ଭଜା ହେଇକି ରଖା ହେଇଥିବା ଜହ୍ନି ଆଉ ଆଳୁ ପକାଇବା। ଭଲ ଭାବେ ଘାଣ୍ଟି ଦେବା। ଆଉ 2ରୁ 3 ମିନିଟ୍ ଆମେ ପୁଣି ଥରେ ୟାକୁ ଘୋଡ଼େଇ ଦେବା। ଆମେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏବେ ଆମେ ଏଥିରେ ଅଧ ଗ୍ଲାସ ପାଣି ଦେବା। ଆମେ ଏଥିରେ ଆଉ କୌଣସି ବି ମସଲା ଦେବା ନାହିଁ, କୌଣସି ଗୁଣ୍ଡ ମସଲା ଦେବା ନାହିଁ। ପିଆଜ ରସୁଣ ବି ପଡ଼ିନି ଏଥିରେ। ଏଇଟା ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍। ଯେତିକି ଆପଣ ଝୋଳ କରିବାକୁ ଚାହିଁବେ ସେତିକି ପାଣି ଦେବେ। ମୁଁ ବେଶୀ ଝୋଳ କରିବିନି, ସେଥିପାଇଁ ମୁଁ ଅଧ ଗ୍ଲାସ ପାଣି ଦେଲି। ଏବେ ଆମେ ୟାକୁ ଆଉ 2-3 ମିନିଟ୍ ଘୋଡ଼େଇକିରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି ହେଇଯାଇଛି। ଏଥିରେ ଆମେ କଟା ଧନିଆ ପତ୍ର କିଛି ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଜହ୍ନି ଆଳୁ ପୋସ୍ତ। ଏହି ରେସିପିଟିକୁ ଆପଣମାନେ ମଧ୍ୟ ନିଶ୍ଚୟ ଥରେ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ନମସ୍କାର।